ହିଁ ଜୀବନ। ଏଣୁ ସ୍ୱଚ୍ଛ ପରିବେଶ ଓ ସବୁଜ ଗ୍ରାମ କରିବା ପାଇଁ କଳାହାଣ୍ଡି ଜିଲ୍ଲା ନେହେରୁ ଯୁବକେନ୍ଦ୍ର ଦ୍ୱାରା ସ୍ୱୀକୃତିପ୍ରାପ୍ତ ଧର୍ମଗଡ଼ ବ୍ଲକ ସେମଲା ରାମକୃଷ୍ଣ ଯୁବକ ସଂଘର କର୍ମକର୍ତ୍ତାମାନେ କଳାହାଣ୍ଡି ବନାଞ୍ଚଳ ଅଧିକାରୀଙ୍କ ଦ୍ୱାରା ପ୍ରାୟ 25 ଏକର ଜମିରେ ବୃକ୍ଷରୋପଣ କରାଯାଉଥିବା ଖବର ଓବି ନ୍ୟୁଜ୍ରେ ପ୍ରସାରଣ ହେବା ଫଳରେ ଗାୟତ୍ରୀ ପରିବାର ତରଫରୁ ଜନହିତକାରୀ ବ୍ୟକ୍ତି ଶ୍ରୀଯୁକ୍ତ ଯଦୁବଲ ସାହୁ ଓ ଶ୍ରୀଯୁକ୍ତ ଶୈଳେଶ ଅଗ୍ରୱାଲ ବୃକ୍ଷରୋପଣ କରିବା ପାଇଁ ସେମଲା ରାମକୃଷ୍ଣ ଯୁବକ ସଂଘ ସମ୍ପାଦକ ସୁଧୀର ଗୋପାଳ, ସଭାପତି ରଘୁମଣି ମେହେର, ସଦସ୍ୟ ରାମଚଣ୍ଡୀ ବାଗଙ୍କ ଉପସ୍ଥିତିରେ ସଂଘକୁ 1200 ସାଗୁଆନ ବୃକ୍ଷ ଅନୁଦାନ ଦେଇଛନ୍ତି। ଗାୟତ୍ରୀ ପରିବାରର ଏଭଳି ମହତ୍ କାର୍ଯ୍ୟକୁ ତଥା ରାମକୃଷ୍ଣ ଯୁବକ ସଂଘର କାର୍ଯ୍ୟକଳାପକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଧର୍ମଗଡ଼ରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ଓବି ନ୍ୟୁଜ୍।